କ'ଣ ସିଏ ତ ଡିଜି, ଆଡ଼ିସନାଲ୍ ଡିଜି ଡକେଇଲେ ଯେ ତୁ ସମୟ ସେ ଆମ ଆର୍ଆଇକି ଫୋନ୍ କରିଥିଲେ। ସେ ଯେତେବେଳେ ସସ୍ପେଣ୍ଡ ହେଇଥିଲା, ତାପରେ ପୋଷ୍ଟିଂ ହେଲା ଏଠି କଟକରେ। କଟକରେ ପୋଷ୍ଟିଂ ଯେତେବେଳେ ଜଏନିଂ ହେଲା, ଜଏନିଂ କଲା ପରେ ସେଇଠୁ କିଛି ଦିନ ପରେ ସେଇଠୁ ଫୋନ୍ କଲେ ତାଙ୍କ ଆର୍ଆଇ ପାଖକୁ ଯେ ବଡି ବିଲ୍ଡର ଟୋକା କିଏ ଅଛନ୍ତି ଡିପାର୍ଟମେଣ୍ଟରେ ପଠାଅ। ସେଇଠୁ ସୌମ୍ୟର ପୁଅର ନମ୍ବର ଦେଲା, ଫୋନ୍ ନମ୍ବର ଦେଲା। ଦେବାରୁ ସେ ସେଇଠୁ ବୁଢ଼ା ଡକେଇଲା। ବୁଢ଼ା ଡକେଇଲା ପରେ ସେଇଠୁ ବୁଢ଼ା ପାଖରେ ପହଞ୍ଚିଲା ପରେ ବୁଢ଼ା ସେଇଠୁ ସେଠି ଡ୍ୟୁଟି ଦେବା ବାହାନା ଡାକିକି ଡ୍ୟୁଟି ଦେଲାନି। ସେଠି କହିଲା, ଆକାଉଣ୍ଟାନ୍ସ କାମ କରିବୁ ଘଣ୍ଟାଟେ, ଆଉ ଘଣ୍ଟାଟେ ମୋତେ ମର୍ସରାଇଜ୍ କରିବୁ। ଏ ତ ଉପର ଅଫିସର, ତେଣୁକରି ଡରି କରି ରହିଲା। ସେ ଭବିଷ୍ୟତରେ ଆଗରୁ ଚାକିରି ଟାଇମ୍ ହେଇଥିଲା, ତେଣୁକରି ସେ ଭୟ କରି ରହିଲା। ରହିକି ସେମିତି ରହିଥିଲା 2 ବର୍ଷ 2.5 ବର୍ଷ ପରେ ଏଇ ସେଠି ଘରକୁ ଆସେଇ ତା ବୋଉ କହି ମଡ଼ାମଡ଼ି କରେ। ତା ବୋଉ ସେଇଠୁ ସେ ଗଲା ପରେ ତା ବୋଉ ସେଇଠୁ କାନ୍ଦେଇ କହି, ମୋତେ ଭାରି ଜ୍ୱର ହେଉଛି, ଇଏ ହେଉଛି, ପୁଅକୁ ମୋଡ଼ିଲାକୁ ତା ବଡ଼ିଟା ଷ୍ଟ୍ରଙ୍ଗ ବଡ଼ି, ଇଏ ମୁଁ ମୋଡ଼ି ପାରୁନି, ଏମିତି କହିକି। ମୁଁ କହିଲି, ଯାହାହେଲେ ତ କରିବାକୁ ପଡ଼ିବ ପୁଅ, ଆଉ ପୁଅ ଯଦି କହୁଛି ମୋଡ଼ିବା, କ'ଣ ତୁ ମୋଡ଼ିବୁନୁ? ହଁ, ସେଇଠୁ ସେ ତ ମୋଡ଼େଇ ତାପରେ ଜ୍ୱର ହେଇ ଆଉ ଏମିତି ହେଇକି ସେ ତ ସବୁ ଜିନିଷ ଉପରେ ଟେନସନ୍ ହେଇଗଲା। ଆଉ
ଗୋଟେ କଥା, ତାଙ୍କର ଯୋଉ ପୂର୍ବରୁ କାହାକୁ ସେ